Hello everyone, welcome to Biology Therapy. I hope you all are doing good. ତ ଯେମିତିକି ଆମେ ଲାଷ୍ଟ କ୍ଲାସ୍ରେ ଆମର ପୁରାପୁରି ଥିଓରି କ୍ଲାସ୍ କମ୍ପ୍ଲିଟ୍ କରିଥିଲେ ତମମାନଙ୍କର ବାୟୋଟେକ୍ନୋଲୋଜି ଆଣ୍ଡ ପ୍ରିନ୍ସିପଲ୍ ପ୍ରୋସେସ୍ର। ତ ବାୟୋଟେକ୍ର ଯେଉଁମାନେ ବି ବାୟୋଟେକ୍ନୋଲୋଜି ଆମେ ପୁରାପୁରି କମ୍ପ୍ଲିଟ୍ କରିଥିଲେ, ଏଇ ବାୟୋଟେକ୍ନୋଲୋଜି ପ୍ରିନ୍ସିପଲ୍ ପ୍ରୋସେସ୍ଟା ଆମେ ପୁରାପୁରି କମ୍ପ୍ଲିଟ୍ କରିଥିଲେ। ସେଇଥିରେ ଯେଉଁମାନେ ବି ଥିଓରି କ୍ଲାସ୍ ଦେଖିନ, ଏଇଥିର ଥିଓରି କ୍ଲାସ୍ ଯେଉଁମାନେ ବି ଦେଖିନ, ତ ଥିଓରି କ୍ଲାସ୍ ସମସ୍ତେ ଦେଖିନେବ। କାହିଁକିନା ଆଜି ଆମେ ଏଇ ସେସନ୍ରେ ଡିସ୍କସନ୍ କରିବା ମୋଷ୍ଟ ପ୍ରୋବାବଲ୍ ପୁରା ଟପ୍ 50 MCQs ଆମେ ଡିସ୍କସନ୍ କରିବା। ପୁରାପୁରି 50ଟା କୋଶ୍ଚିନ୍ ଅଛି, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇ ଚାପ୍ଟରରୁ। ତ ସମସ୍ତେ ଟିଲ୍ the end ଦେଖିବ। ଆଉ ଗୋଟେ ଜିନିଷ, ଯେଉଁମାନେ ବି ଏଇ ବାୟୋଟେକ୍ନୋଲୋଜି ପ୍ରିନ୍ସିପଲ୍ ପ୍ରୋସେସ୍ର ଥିଓରି କ୍ଲାସ୍ ଦେଖିନ, ଦୁଇଟା କ୍ଲାସ୍ ଅଛି, ଦୁଇଟା ଭିଡ଼ିଓ ଅଛି, 1 ଆଣ୍ଡ 2। ସୋ ମେନସନ୍ ବି ମୁଁ କରିଦେଇଛି। ସୋ ଏଇ ଭିଡ଼ିଓର ତୁମେ ଡେସ୍କ୍ରିପସନ୍କୁ ପଳେଇବ। ଡେସ୍କ୍ରିପସନ୍କୁ ପଳେଇଲେ ସେଇ ପାଖରେ ତୁମମାନଙ୍କୁ ଲିଙ୍କ୍ ମିଳିଯିବ। ଏଇ ବାୟୋଟେକ୍ନୋଲୋଜି ପ୍ରିନ୍ସିପଲ୍ ପ୍ରୋସେସ୍ ହେଇଗଲା, କିମ୍ବା ତା ପୂର୍ବରୁ ଆମେ ଗୋଟେ ଯେଉଁ ଏବେ ନୂଆ ସିରିଜ୍ ଗୋଟେ ଷ୍ଟାର୍ଟ କରିଛେ, ଯେଉଁଥିରେ ଆମେ କ'ଣ କରୁଛେ, ପୁରାପୁରି ଚାପ୍ଟରକୁ ଡିଟେଲ୍ସରେ କଭର କରୁଛେ। ଦେନ୍ ତାର କ'ଣ କରୁଛେ, ଆମେ MCQs କରୁଛେ ଆଉ ନିଟ୍ ପାଇଁ ଆମେ ମକ୍ ଟେଷ୍ଟ ବି କରୁଛେ। ୱିକଲି ଦୁଇଟା ତିନିଟା ମକ୍ ଟେଷ୍ଟ କରୁଛେ। ତ ସେଇ ମକ୍ ଟେଷ୍ଟକୁ ବି ଯଦି ଦେଖିବାକୁ ଚାହୁଁଛ, ତାହେଲେ ତୁମେ ଏଇ ଡେସ୍କ୍ରିପସନ୍କୁ ପଳେଇବ। ଡେସ୍କ୍ରିପସନ୍ରେ ତୁମେ ସବୁଥିର ମୁଁ ଲିଙ୍କ୍ ମେନସନ୍ କରିଦେଇଛି। ୱାନ୍ ବାଇ ୱାନ୍ ସବୁଥିର ମୁଁ ଲିଙ୍କ୍ ମେନସନ୍ କରିଦେଇଛି। ଏଇ ଭିଡ଼ିଓର ଡେସ୍କ୍ରିପସନ୍କୁ ଗଲେ ତୁମେ ଲିଙ୍କ୍ ପାଇଯିବ। ଆଉ ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ କରିଯାଅ, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନ। କାହିଁକିନା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କଲେ ତୁମକୁ ଏଇ PDF ସବୁ, ଯାହା ବି ଥିଓରି କ୍ଲାସ୍ ହେଇଛି ସେଇଥିର PDF ହେଇଗଲା, କିମ୍ବା ଯାହା ବି ଆମେ MCQs କରୁଛେ, ମକ୍ ଟେଷ୍ଟ କରୁଛେ, ସବୁଥିର PDF ମୁଁ ସେଥିରେ ସେୟାର କରେ। ଆଉ ଯାହା ବି ଭିଡ଼ିଓ ଅପଲୋଡ଼ କଲେ ଫାଷ୍ଟ ସେଇଥିରେ ମୁଁ ତୁମମାନଙ୍କୁ ଇନଫର୍ମେସନ୍ ଦେଇଦିଏ କି ଭିଡ଼ିଓ ଅପଲୋଡ଼ ହେଲା ବୋଲି। ସୋ ସେଥିରେ ଲିଙ୍କ୍ ପ୍ରୋଭାଇଡ଼ କରେ। ସମସ୍ତେ ଟେଲିଗ୍ରାମରେ ଯାଇକି ଜଏନ୍ କରିଯାଅ। ଟେଲିଗ୍ରାମର ଲିଙ୍କ୍ ବି ଅଛି। ଅଦରୱାଇଜ୍ ତୁମମାନେ ବାୟୋଲୋଜି ଥେରାପି କ୍ୟାପିଟାଲରେ ସର୍ଚ୍ଚ କଲେ ତୁମକୁ ଗୋଟେ ଚ୍ୟାନେଲ୍ ହିଁ ଶୋ କରିବ। ଜଏନ୍ କରିଯିବ, ଫ୍ରି ଅଫ୍ କଷ୍ଟ ସବୁ କିଛି ତୁମେ ଆଭେଲେବୁଲ୍ କରିପାରିବ। ତ ଦେଖିବା, ଷ୍ଟାର୍ଟ କରିବା। ତୁମମାନଙ୍କର ଟପ୍ ମୋଷ୍ଟ 50 MCQs ରହିଲା, ଯେଉଁଟାକି ବାୟୋଟେକ୍ନୋଲୋଜି ପ୍ରିନ୍ସିପଲ୍ ପ୍ରୋସେସ୍ର। ତ ଷ୍ଟାର୍ଟ କରିବା, ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି କ'ଣ? The two core techniques that enable the birth of modern biotechnology are. ତମକୁ ଟୁ କୋର୍ ଟେକ୍ନିକ୍ କଥା କହିଲା, ତ ଏଇଟା ପ୍ରିନ୍ସିପଲ୍ସ କଥା କହିଲା। ଚାପ୍ଟରର ଷ୍ଟାର୍ଟିଂରେ ଅଛି। ଆମେ ଜାଣିଛେ ଗୋଟେ ଜେନେଟିକ୍ ଇଞ୍ଜିନିୟରିଂ ଆଉ ଗୋଟେ ଅଛି ବାୟୋ ପ୍ରୋସେସ୍ ଇଞ୍ଜିନିୟରିଂ। ତ ଦେଖିବା ଅପସନ୍ରେ ଅଛି। ଅପସନ୍ ଏ ଦେଖ, ଅପସନ୍ ଏରେ ଅଛି କ'ଣ? Bioprocess engineering and tissue culture. Bioprocess engineering ତ ଠିକ୍ ଥିଲା, ବାକି ଟିସ୍ୟୁ କଲଚର ନୁହଁ। ଏ ପାଖରେ ଦେଖ, ଜେନେଟିକ୍ ଇଞ୍ଜିନିୟରିଂ ଅଛି, then and maintenance of sterile condition. Sterile condition ଯେଉଁଟା ସେ ଏଇ ପାଖରେ ହିଁ କହିଲା କି ତମମାନଙ୍କର କେଉଁଟା କି କହିଲା। ଏଇ ପାଖରେ ଷ୍ଟେରାଇଲ୍ କଣ୍ଡିସନ୍ ଯେଉଁଟା କହିଲା, ସେଇଟା ତାମାନେ କହୁଛି କି ଏ ପାଖରେ ତମର କେମିକାଲ ଇଞ୍ଜିନିୟରିଂ ବା ତମମାନଙ୍କର ବାୟୋ ପ୍ରୋସେସ୍ ଇଞ୍ଜିନିୟରିଂ କଥା କହୁଛି। ମେଣ୍ଟେନାନ୍ସ ଅଫ୍ ଷ୍ଟେରାଇଲ୍ କଣ୍ଡିସନ୍ କଥା ଯଦି କହୁଛି, ଜେନେଟିକ୍ ଇଞ୍ଜିନିୟରିଂ ତ ଷ୍ଟାର୍ଟିଂରେ ଅଛି, ଆମେ ଜାଣିଛେ। ବାକି ହାଇବ୍ରିଡାଇଜେସନ୍ କିଛି ନୁହଁ କି cloning and fragmentation D option ବି ନୁହଁ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ତମମାନଙ୍କର 2 ନମ୍ବର ଦେଖ। 2 ନମ୍ବରରେ ଅଛି କ'ଣ ଦେଖ। 2 ନମ୍ବର ଯଦି ଦେଖିବା ତାହେଲେ କ'ଣ ଅଛି 2 ନମ୍ବର ଦେଖ କି ଫାର୍ଷ୍ଟ ଦେଖ, restriction enzymes belong to the class. ଆମେ ଜାଣିଛେ ରେଷ୍ଟ୍ରିକ୍ସନ୍ ଏନଜାଇମ୍ ଗୋଟେ ଲାର୍ଜ କ୍ଲାସ୍କୁ ବିଲଙ୍ଗସ୍ କଲେ, ଯେଉଁଟାକି ଆମେ ନ୍ୟୁକ୍ଲିଏଜ୍ ବୋଲି ଜାଣିଛେ। ତ ଅପସନ୍ ଏରେ ହିଁ ଅଛି ତମମାନଙ୍କର ନ୍ୟୁକ୍ଲିଏଜ୍ ଅଛି। ଅପସନ୍ ଏରେ ହିଁ ଅଛି ନ୍ୟୁକ୍ଲିଏଜ୍ଟା। ତ ନ୍ୟୁକ୍ଲିଏଜ୍ ହେଉଛି ତମମାନଙ୍କର କରେକ୍ଟ ଆନ୍ସର୍। କ୍ଲିଅର? ଟ୍ରାନ୍ସଫରେଜ୍ ନୁହଁ, ଲାଇଗେଜ୍ ନୁହଁ କିମ୍ବା ପଲିମରେଜ୍ ନୁହଁ। ନେକ୍ସଟ କ୍ୱେଶ୍ଚିନ୍ ଯିବା 3 ନମ୍ବର କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। ଦେଖ, 3 ନମ୍ବର କ୍ୱେଶ୍ଚିନ୍ରେ ଅଛି କ'ଣ? Eco R1 cuts DNA at sequence. Sorry for the interruption. କ'ଣ କହିଲି? 3 ନମ୍ବର ଦେଖ, 3 ନମ୍ବରରେ ଅଛି Eco R1 cuts DNA at the sequence. କେଉଁ ସିକ୍ୱେନ୍ସରେ କଟ୍ କରେ ସେ ପଚାରିଛି। ଏଇଟା ଏଇ ବୁକ୍ସରେ ତମମାନଙ୍କୁ ସିଧା ସିଧା ମେନସନ୍ କରୁଛି। ତମେ ଅପସନ୍ ଟିକେ ଚେକ୍ କରିବା। ଅପସନ୍ ଦେଖ କ'ଣ ଅଛି। ଅପସନ୍ ଟିକେ ଦେଖ। ଫାର୍ଷ୍ଟ ଦେଖ, A A A A G T, sorry, AAGCTT, AAGCTT ନୁହଁ। ତାପରେ GGATCC, ଏଇଟା ବି ନୁହଁ। ଦେନ୍ ଅଛି GAATTC। Yes, GATTC ହେଉଛି ଗୋଟେ ସିକ୍ୱେନ୍ସ, ଯାହାକି କ'ଣ ଇକୋ R1 ଯାଇକି ଏ ପାଖରେ କଟ୍ କରେ। ଇକୋ R1 ଯାଇକି କଟ୍ କରେ। ଆମେ ଯଦି ଜାଣିଛେ ତାହେଲେ କେମିତି ଥାଏ ତମର ସିକ୍ୱେନ୍ସଟା କ'ଣ ଥାଏ କି GAATTC ଥାଏ ଆଉ ଏହାର ଓଲଟାରେ କ'ଣ ଥାଏ? CTTAAG। ଏଇ ସିକ୍ୱେନ୍ସରେ ଇକୋ R1 ଯାଇକି କଟ୍ କରେ। କେଉଁ ପାଖରେ କଟ୍ କରେ? ଦୁଇଟା ବେସ୍ ସିକ୍ୱେନ୍ସ, ଯେଉଁଟାକି ଏ ଆଉ ଜି ଭିତରେ ବା ଜି ଆଉ ଏ ଭିତରେ ଯାଇକି ସେ କଟ୍ କରିଥାଏ। କ୍ଲିଅର? ଦେଖ, ଯେଉଁମାନେ ବି ଭିଡ଼ିଓ ଦେଖୁଛ, ଏଇ ଭିଡ଼ିଓକୁ ଲାଇକ୍ କରିନ, ମଷ୍ଟ ଲାଇକ୍ କର। କାହିଁକିନା ପିଲା ସବୁ ଭିଡ଼ିଓ ଦେଖୁଛ, ଲାଇକ୍ କେହି କରିନ। ଲାଇକ୍ କଲେ ତମମାନଙ୍କୁ ପଇସା ପଡ଼ୁନି କି ମୋତେ ବି ପଇସା ମିଳିଯିବନି। କାହିଁକିନା ଲାଇକ୍ କରିବ ଯଦି ସେତିକି ତମମାନଙ୍କ ସାଙ୍ଗମାନଙ୍କ ପାଖକୁ ପହଞ୍ଚିବ। ସବୁ ଷ୍ଟୁଡେଣ୍ଟ ପାଖକୁ ପହଞ୍ଚିବା ଦରକାର ଏଇ ଭିଡ଼ିଓ। କ୍ଲିଅର? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 4 ନମ୍ବର ଦେଖ। 4 ନମ୍ବର ଅଛି କ'ଣ? The term palindrome In the DNA refers to. ପାଲିଣ୍ଡ୍ରୋମର ମାନେ କ'ଣ ସେ ପଚାରିଛି। ପାଲିଣ୍ଡ୍ରୋମର ମାନେ ଯଦି ଦେଖିବା କ'ଣ, ଫାର୍ଷ୍ଟ ଦେଖ, ଏ ରିପିଟେଡ୍ କୋଡନ୍ସ, ରିପିଟେଡ୍ କୋଡନ୍ସ ତ ନୁହଁ। ସେକେଣ୍ଡ ଅଛି same sequence read in opposite direction, same sequence read in opposite direction. ତାପରେ 3 ନମ୍ବର ଦେଖିବା, sequence read same on both the strands 5 to 3 direction. ତାପରେ 3 4 ନମ୍ବର ଅଛି ଆଇଡେଣ୍ଟିକାଲ ଜିନ୍ସ। ଦେଖ, ଏଇ ପାଖରେ ଦୁଇଟା ଅପସନରେ ତୁମେ କନଫ୍ୟୁଜ ହେଇପାରିବ। Same sequence read in opposite direction ଦେଇଛି, ସେମ୍ ସିକ୍ୱେନ୍ସକୁ ଅପୋଜିଟ୍ ଡିରେକ୍ସନରେ ରିଡ୍ କରିବାକୁ ଅଛି, ସେମିତି ନୁହଁ। Sequence read same on both strand, ଦୁଇଟା ଷ୍ଟ୍ରାଣ୍ଡସରେ ଆମେ ସିକ୍ୱେନ୍ସକୁ ରିଡ୍ କରିବା, ଯେଉଁଟାକି 5 ଟୁ 3 ଯଦି ଟାଣିବ କିମ୍ବା 5 ଟୁ 3 ହଉ କିମ୍ବା ତୁମର କ'ଣ 3 ଟୁ 5 ହଉ, ଯଦି ଦେଖୁଛ ତାହେଲେ ସେ ସେମ୍ ଆସିବ। ତାହେଲେ ଅପସନ୍ ସି ହେଇଗଲା ତୁମମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ 5 ନମ୍ବର ଦେଖ। 5 ନମ୍ବର ଅଛି କ'ଣ? Which enzyme joins DNA fragment? DNA ଫ୍ରାଗମେଣ୍ଟକୁ କେଉଁ ଏନଜାଇମ୍ ଜଏନ୍ସ କରେ ବୋଲି କହିଛି। ସିଧା ସିଧା କୋଶ୍ଚିନ୍, DNA ligase ବା ଲାଇଗେଜ୍ ଜଏନ୍ କରେ। ବଢ଼ିଆ କୋଶ୍ଚିନ୍ ଥିଲା। 6 ନମ୍ବର କୋଶ୍ଚିନ୍ ଦେଖ, the enzyme used in PCR for high temperature stability is. PCR ରେ କେଉଁ ଏନଜାଇମ୍ ୟୁଜ୍ କରାଯାଏ ବୋଲି ପଚାରିଛି। ଏ ପାଖରେ ଦେଖ, ଅପସନ୍ ଅଛି ତୁମମାନଙ୍କର କ'ଣ ଦେଖ। ଫାର୍ଷ୍ଟ ଅଛି DNA ligase ଅଛି, ଦେନ୍ ଇକୋ R1 ଅଛି, ଟେକ୍ ପଲିମରେଜ୍ ଅଛି, RNase ଅଛି। ଆମେ ଜାଣିଛେ PCR ରେ ଟେକ୍ ପଲିମରେଜ୍ର ୟୁଜ୍ ହୁଏ, କାହିଁକି ନା ଟେକ୍ ହେଉଛି ଥର୍ମସ୍ ଏକ୍ୱାଟିକସ୍ ଆଉ ଇଏ ଗୋଟେ ହାଇ ଟେମ୍ପରେଚରରେ ବି ଷ୍ଟେବୁଲ୍ ରୁହେ। ତାକୁ ଥର୍ମୋ ଷ୍ଟେବୁଲ୍ କ'ଣ ତୁମର ଏନଜାଇମ୍ ବୋଲି କୁହାଯାଏ। ଥର୍ମୋ ଷ୍ଟେବୁଲ୍ ଏନଜାଇମ୍ ବୋଲି କୁହାଯାଏ କାହାକୁ? ଟେକ୍ ପଲିମରେଜକୁ। କାହିଁକି ନା ସେ ଥର୍ମସ୍ ଏକ୍ୱାଟିକସ୍ ବ୍ୟାକ୍ଟେରିଆ, ଯେଉଁଟାକି ଆକ୍ଚୁଆଲି ହାଇ ଟେମ୍ପରେଚରରେ ବି ସର୍ଭାଇଭ୍ କରିପାରେ, ସେହି ବ୍ୟାକ୍ଟେରିଆରୁ ଆମେ ୟାକୁ ଏକ୍ସଟ୍ରାକ୍ଟ କରିଥାଉ, ଆଇସୋଲେଟ୍ କରିଥିଲୁ। ତ ନେକ୍ସଟ ଯିବା 9 ନମ୍ବର ଦେଖ, Plasmids are mainly କ'ଣ? ହୋଷ୍ଟ ସେଲ୍ କି, ଦେନ୍ ଦେଇଛି ଭେକ୍ଟର୍ସ, ଏନଜାଇମ୍, ମାର୍କର। ତ ଆମେ ଜାଣିଛେ ପ୍ଲାଜମିଡ୍ସ କ'ଣ ଭେକ୍ଟର ହିସାବରେ କାମ କରେ। ପ୍ଲାଜମିଡ୍ କ'ଣ ଭେକ୍ଟର୍ସ ହିସାବରେ କାମ କରେ। କ୍ଲିୟର? ନେକ୍ସଟ କ୍ୱେଶ୍ଚିନ୍ ଦେଖ, 8 ନମ୍ବର ଦେଖ, which bacterium provides Taq polymerase? Just ଟିକେ ଆଗରୁ ତୁମକୁ ମୁଁ ଆନ୍ସର କହିଦେଇଛି, Thermus aquaticus, C number correct answer ଅଛି। ନେକ୍ସଟ ଦେଖ, 9 ନମ୍ବର ଯିବା। 9 ନମ୍ବର କ'ଣ ଦେଇଛି? Selectable markers helps in. Selectable marker କେଉଁଥିରେ ହେଲ୍ପ କରେ? ଅପସନ୍ ଦେଖ, DNA replication, next ଅଛି ଆଇଡେଣ୍ଟିଫିକେସନ୍ ଅଫ୍ ଟ୍ରାନ୍ସଫର୍ମେଣ୍ଟସ୍, ନେକ୍ସଟ ଅଛି ପ୍ରୋଟିନ୍ ସିନ୍ଥେସିସ୍, ତାପରେ ଅଛି DNA sequencing. ଆମେ ଜାଣିଛୁ ତୁମର ସିଲେକ୍ଟେବୁଲ୍ ମାର୍କର ଯେଉଁଟାକି କ'ଣ ତୁମର ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଜିନ୍ ସବୁ ଥାଏ। ଇଏ କ'ଣ କରେ? ଟ୍ରାନ୍ସଫର୍ମେଣ୍ଟ ଆଣ୍ଡ ନନ୍ ଟ୍ରାନ୍ସଫର୍ମେଣ୍ଟ ଭିତରେ ଆରାମସେ ସେ କ'ଣ କରିଦିଏ? ଆଇଡେଣ୍ଟିଫାଇ କରିଦିଏ। ତ ଏଇଟା ହେଉଛି ଅପସନ୍ ବି କରେକ୍ଟ ଆନ୍ସର, ଯେଉଁଟାକି identification of transformants and non transformant. 10 number ଦେଖ ଯିବା। The process of introducing recombinant DNA into host cell is called. ତାକୁ କ'ଣ କୁହାଯାଏ? ଆମ୍ପ୍ଲିଫିକେସନ୍, ଟ୍ରାନ୍ସଫର୍ମେସନ୍, ଟ୍ରାନ୍ସଲେସନ୍ ନା ଟ୍ରାନ୍ସକ୍ରିପସନ୍? ଆମେ ଆମ୍ପ୍ଲିଫିକେସନ୍ ତ ଜମା ନୁହଁ, କିମ୍ବା ଟ୍ରାନ୍ସଲେସନ୍ କି ଟ୍ରାନ୍ସକ୍ରିପସନ୍ ବି ନୁହଁ। ତାହେଲେ ଟ୍ରାନ୍ସଫର୍ମେସନ୍ ବୋଲି କୁହାଯାଏ। ଟ୍ରାନ୍ସଫର୍ମେସନ୍ ମାନେ କ'ଣ? ତମର RDNA କୁ ତମେ ଯଦି ହୋଷ୍ଟ ସେଲ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛ, ତାହେଲେ ତାକୁ ଟ୍ରାନ୍ସଫର୍ମେସନ୍ ବୋଲି କୁହାଯାଏ। ଟ୍ରାନ୍ସଫର୍ମେସନ୍ ପ୍ରୋସେସ୍ ପୁରା ମୁଁ ତମମାନଙ୍କୁ ବୁଝେଇଛି କେମିତି ହୁଅ। ହିଟ୍ ସକ୍ ମେଥଡ଼ ହେଇଗଲା, ଜିନ୍ ଗନ୍ ମେଥଡ଼ ହେଇଗଲା, ଇଏ ହେଉଛି ଟ୍ରାନ୍ସଫର୍ମେସନ୍ ପ୍ରୋସେସ୍ ଗୋଟେ ଗୋଟେ। ନେକ୍ସଟ ଦେଖ, 11 ନମ୍ବର। 11 ନମ୍ବର ଅଛି କ'ଣ? The sticky ends of DNA are produced by. Sticky ends କିଏ ପ୍ରଡ୍ୟୁସ୍ କରେ? Ligase, exonuclease, restriction endonuclease, helicase. ତ ଆମେ ଜାଣିଛେ ଷ୍ଟିକି ଏଣ୍ଡସଟା ରେଷ୍ଟ୍ରିକ୍ସନ୍ ଏଣ୍ଡୋନ୍ୟୁକ୍ଲିଏଜ୍ ପ୍ରଡ୍ୟୁସ୍ କରେ। କ୍ଲିୟର? ନେକ୍ସଟ ଯିବା 12 ନମ୍ବରକୁ। 12 ନମ୍ବର ଅଛି କ'ଣ? Agarose gel electrophoresis. Gel electrophoresis କଥା ସେ କହିଲା। କ'ଣ କହିଛି? ଜେଲ୍ ଇଲେକ୍ଟ୍ରୋଫୋରେସିସ୍ କଥା କହିଛି। Separate DNA fragments on the basis, କେଉଁ ବେସିସ୍ରେ କରେ ତାର ପ୍ରିନ୍ସିପଲ୍ ମୁଁ ତମମାନଙ୍କୁ ପୁରା କ୍ଲିୟରଲି ଦେଖେଇଥିଲି। ସେପ୍ରେ ନା ଚାର୍ଜ ଓନ୍ଲି ନା ସାଇଜ୍ରେ ନା ଡେନ୍ସିଟିରେ? ଆମେ ଜାଣିଛେ ତାର ସାଇଜ୍ ଅନୁସାରେ DNA ଫ୍ରାଗମେଣ୍ଟକୁ ସେ ସେପାରେଟ୍ କରେ। କେଉଁଟା? ଜେଲ୍ ଇଲେକ୍ଟ୍ରୋଫୋରେସିସ୍ଟା। ନେକ୍ସଟ ଅଛି ଦେଖ, 13 ନମ୍ବର ଦେଖ, Ethidium bromide used for. Ethidium bromide କ'ଣ ପାଇଁ ୟୁଜ୍ କରାଯାଏ? DNA କୁ ଷ୍ଟେନିଂ କରିବାରେ ୟୁଜ୍ କରାଯାଏ। ତମର କେଉଁଥିରେ? ଜେଲ୍ ଇଲେକ୍ଟ୍ରୋଫୋରେସିସ୍ରେ DNA ର ଷ୍ଟେନିଂ କରିବାରେ ୟୁଜ୍ କରାଯାଏ। ତାପରେ କ'ଣ କରାହୁଏ? UV ରେରେ ତାକୁ ଦେଖା ହୁଏ। UV ରେ ଦେଇକି ତାକୁ ଦେଖିଲେ କ'ଣ ଆସେ? କ୍ଲିୟର ଅରେଞ୍ଜ ବ୍ୟାଣ୍ଡ ତମମାନଙ୍କୁ ଦେଖାଯିବ, ଭିଜୁଆଲାଇଜ୍ କରିପାରିବ ତମମାନେ। ନେକ୍ସଟ ଦେଖ, 14 number, DNA fragments in gel electrophoresis moves toward. କୁଆଡ଼େ ମୁଭ୍ସ କରେ? ମୁଁ ଏଇଟା ବି ତମମାନଙ୍କୁ କହୁଥିଲି, ଏଇଟା ଯଦି ତମର ଇଲେକ୍ଟ୍ରିକ୍ ଫିଲ୍ଡ ଅଛି, ତାହେଲେ ଇଲେକ୍ଟ୍ରିକ୍ ଫିଲ୍ଡ ଇଆଡ଼େ ନେଗେଟିଭ୍ ଚାର୍ଜ ଥାଏ, ୟାକୁ ଆମେ କ୍ୟାଥୋଡ଼ ବୋଲି କହିଥାଉ, ଇଆଡ଼େ ପଜିଟିଭ୍ ଚାର୍ଜ ଥାଏ। DNA କୁ ତମେ ଏଇ ସାଇଡ଼୍ରେ ଲୋଡ୍ କରାଉଛ, ତାହେଲେ ଏନୋଡ୍ ଆଡ଼େ ମୁଭ୍ କରିବ। ତାହେଲେ ସିଧା ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ 15 ନମ୍ବର ଦେଖ। 15 ନମ୍ବର ଅଛି କ'ଣ ଦେଖ, the vector used for gene transfer. କେଉଁ ଭେକ୍ଟରକୁ ଜିନ୍ ଟ୍ରାନ୍ସଫର କରିବାରେ ପ୍ଲାଣ୍ଟସ୍ ମାନଙ୍କ କେସ୍ରେ ୟୁଜ୍ କରାଯାଏ। ସିଧା ମେନସନ୍ କରିଛି ପ୍ଲାଣ୍ଟସ୍ ମାନଙ୍କ କେସ୍ରେ। ପ୍ଲାଣ୍ଟସ୍ ମାନଙ୍କ କେସ୍ରେ କେଉଁ ଭେକ୍ଟରକୁ ଆମେ ୟୁଜ୍ କରୁ? ଟିଆଇ ପ୍ଲାଜମିଡ୍, ଯେଉଁଟାକି ଟ୍ୟୁମର ଇଣ୍ଡୁସିଂ ପ୍ଲାଜମିଡ୍। କାହାଠୁ ନିଆ ହୁଏ? ଆଗ୍ରୋବ୍ୟାକ୍ଟେରିୟମ୍ ଟ୍ୟୁମିଫେସିଏନ୍ସରୁ ନିଆ ହୁଏ। ଆଗ୍ରୋବ୍ୟାକ୍ଟେରିୟମ୍ ଟ୍ୟୁମିଫେସିଏନ୍ସରୁ ନିଆ ହୁଏ। ନେକ୍ସଟ 16 ନମ୍ବର ଦେଖ। 16 ନମ୍ବର ଅଛି କ'ଣ ଦେଖ। The antibiotic resistance gene in pBR 322 act as, କେଉଁ ହିସାବରେ କାମ କରେ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଜିନ୍ ସବୁ? ସିଲେକ୍ଟେବଲ୍ ମାର୍କର ହିସାବରେ। ସିଧା କୋଶ୍ଚିନ୍, ଜଲ୍ଦି ଜାଣିଛ। PBR 322ରେ କ'ଣ କ'ଣ ଦୁଇଟା ଥାଏ, ମୋତେ କମେଣ୍ଟ ସେକ୍ସନରେ ତୁମମାନେ ଜଣେଇବ। ଏଇ ଯେଉଁ PBR 322ରେ ଆଣ୍ଟିବାୟୋଟିକ୍ ରେଜିଷ୍ଟାନ୍ସ ଜିନ୍ ଦୁଇଟା କ'ଣ କ'ଣ ଥାଏ? ଦୁଇଟା ଜିନ୍ ଥାଏ। କ'ଣ ଥାଏ? ଦୁଇଟା ଜିନ୍ ଥାଏ। ଏଇ ଦୁଇଟା ଜିନ୍ କ'ଣ, ମୋତେ ତୁମମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ, କମେଣ୍ଟ କରିବ। କ୍ଲିଅର? ନେକ୍ସଟ ଦେଖ 17 ନମ୍ବର। 17 ନମ୍ବର ଅଛି କ'ଣ ଦେଖ। PCR stands for, PCR stand for, PCR କ'ଣ? Protein chain reaction, polymerase chain reaction, primary cloning reaction, plasmid chain reaction କ'ଣ? ଏ ଭିତରେ ହେଉଛି PCR ଯଦି ଦେଖିବ ତାହେଲେ ପଲିମରେଜ୍ ଚେନ୍ ରିଏକ୍ସନ୍। ଏଇଟା ବି ସିଧା ସିଧା ମୁଁ ତୁମମାନଙ୍କୁ ପଢ଼େଇଥିଲି। ସିଧା ଫାଷ୍ଟରେ PCR start କରିବା ପୂର୍ବରୁ ତାର ଫୁଲ୍ ଫର୍ମ କହିଥିଲି। କ୍ଲିଅର? ନେକ୍ସଟ ଯିବା 18 ନମ୍ବରକୁ। 18 ନମ୍ବର ଅଛି କ'ଣ ଦେଖ। 18 ନମ୍ବର ଯଦି ଦେଖିବ ତାହେଲେ ଦେଖ, the final steps in PCR। ଏଇଟା ବି ତୁମମାନଙ୍କୁ ମୁଁ ଟ୍ରିକ୍ ବତେଇଥିଲି, DAP, sorry, DAE। DAE କ'ଣ? ଇରେ ହେଉଛି ଲାଷ୍ଟ ଷ୍ଟେପ୍, ଇରେ ହେଉଛି ଏକ୍ସଟେନସନ୍, ଇରେ ହେଉଛି ଏକ୍ସଟେନସନ୍। ଲାଷ୍ଟ ଷ୍ଟେପ୍ ବତେଇଥିଲି। ଲାଷ୍ଟ ଷ୍ଟେପ୍ ସେ ପଚାରିଛି ଏଥିରେ। ଫାଇନାଲ ଷ୍ଟେପ୍ ମାନେ ଲାଷ୍ଟ ଷ୍ଟେପ୍ କଥା ପଚାରିଛି। ଏକ୍ସଟେନସନ୍ ହେଉଛି ୟାର ଲାଷ୍ଟ ଷ୍ଟେପ୍। ଅପସନ୍ ସି ହେଇଯାଉଛି କରେକ୍ଟ ଆନ୍ସର୍। ନେକ୍ସଟ ଚାଲ 19 ନମ୍ବର ଦେଖ। 19 ନମ୍ବରରେ ଅଛି କ'ଣ ଦେଖ। Which of the following is not a cloning vector? କହିଲା not a cloning vector. Cloning vector ଏ ଭିତରୁ କୋଉଟା ନୁହଁ? ଦେଖ, ପ୍ଲାଜମିଡ୍ ଗୋଟେ କ୍ଲୋନିଂ ଭେକ୍ଟର, ବ୍ୟାକ୍ଟେରିଓଫାଜ ବି ଗୋଟେ କ୍ଲୋନିଂ ଭେକ୍ଟର, ଟିଆଇ ପ୍ଲାଜମିଡ୍ ଗୋଟେ କ୍ଲୋନିଂ ଭେକ୍ଟର, ବାକି ରାଇବୋଜୋମ୍ ଗୋଟେ କ୍ଲୋନିଂ ଭେକ୍ଟର ନୁହଁ। ସେଥିପାଇଁ ଏହାକୁ ଆମେ କରେକ୍ଟ ଆନ୍ସର ହିସାବରେ ନେଇପାରିବା। Not a cloning vector କହିଲା, ତୁମେ ସେଇ ହିସାବରେ କୋଶ୍ଚିନ୍କୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ନେକ୍ସଟ ଦେଖ 20 ନମ୍ବର ଦେଖ। 20 ନମ୍ବର ଅଛି କ'ଣ? The bacterium commonly used in recombinant DNA technology। ସେ ପଚାରିଛି ଯେଉଁ ବ୍ୟାକ୍ଟେରିଆକୁ ୟୁଜ୍ କରାଯାଏ RDNA ଟେକ୍ନୋଲୋଜିରେ, ସେଇଟା କ'ଣ ହେଇପାରିବ? ରାଇଜୋବିୟମ୍ କି ଇ କୋଲାଇ, ଲାକ୍ଟୋବାସିଲସ୍, ନଷ୍ଟକ୍। ତ ଆମେ ଜାଣିଛେ ସମସ୍ତେ ଇ କୋଲାଇକୁ ଅଲମୋଷ୍ଟ ଆମେ ୟୁଜ୍ କରୁଛେ RDNA ଟେକ୍ନୋଲୋଜିରେ। ନେକ୍ସଟ ଆସିଗଲା 21 ନମ୍ବର। ଦେଖ, ଆମେ ଅଲମୋଷ୍ଟ ପାଖାପାଖି 50% କୋଶ୍ଚିନ୍ ସଲ୍ଭ କରିସାରିଲେଣି। ସୋ ଯେଉଁମାନେ ବି ଭିଡ଼ିଓକୁ ଲାଇକ୍ କରିନ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କର, ନିଜ ସାଙ୍ଗମାନଙ୍କ ପାଖକୁ ବି ସେୟାର କରିନିଅ। ଆଉ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଜଏନ୍ କରିନ, ଟେଲିଗ୍ରାମ ଚ୍ୟାନେଲ୍ ବି ହେଉଛି, ଦେଖ ଏଇ ପାଖରେ ଯାହା ଲେଖା ହେଇଛି ବାୟୋଲୋଜି ଥେରାପି, ତୁମମାନଙ୍କୁ ଦେଖାଯାଉଥିବ। ଅଦରୱାଇଜ୍ ତୁମେ ଏହାକୁ ସର୍ଚ୍ଚ କରିବେ, ମିଳିଯିବ ଟେଲିଗ୍ରାମରେ। ଅଦରୱାଇଜ୍ ଡେସ୍କ୍ରିପସନ୍ରେ ମୁଁ ପୁରାପୁରି ଲିଙ୍କ୍ ଦେଇଛି। ଟେଲିଗ୍ରାମର ଲିଙ୍କ୍ ଅଛି, ଯାହା କ୍ଲାସେସ୍ ଅଛି ତାର ଲିଙ୍କ୍ ଅଛି, ଆଉ ଏମିତି ଯାହା MCQs ବି ପ୍ରାକ୍ଟିସ୍ ଅଛି ତା ଲିଙ୍କ୍ ବି, ତା ସାଙ୍ଗେ ସାଙ୍ଗେ ଯେଉଁ ରିନିଟ୍ ଏକ୍ଜାମିନେସନ୍ ହେବାକୁ ଅଛି 21 ଦିନରେ, ତା ପାଇଁ ମକ୍ ଟେଷ୍ଟ କରିଛି, ସେଇଥିର ବି ଲିଙ୍କ୍ ଅଛି। ତ ଡେସ୍କ୍ରିପସନ୍କୁ ଯିବାକୁ ମଷ୍ଟ, ତୁମମାନେ ସବୁ କିଛି ପାଇଯିବ ସେ ପାଖରେ। କ୍ଲିଅର? ନେକ୍ସଟ ଚାଲ 21 ନମ୍ବରକୁ ଯିବା। 21 ନମ୍ବର ଅଛି କ'ଣ? The first genetically engineered insulin was produced by। Insulin କିଏ ପ୍ରଡ୍ୟୁସ୍ଡ କରିଥିଲା ବୋଲି ଏ ପାଖରେ ଯେଉଁ ଫାଷ୍ଟ ଜେନେଟିକାଲି ଇଞ୍ଜିନିୟର୍ଡ ଇନ୍ସୁଲିନ୍ ପ୍ରଡକ୍ସନ୍ ହେଇଥିଲା, ସେଇଟା କାହା ପାଖରେ ହେଇଥିଲା ସେ ପଚାରିଛି। ଇଷ୍ଟ ପାଖରେ, ଇ କୋଲାଇ, ଆଗ୍ରୋବ୍ୟାକ୍ଟେରିୟମ୍ ନା ଭାଇରସ୍? ତ ଆମେ ଜାଣିଛେ କାହା ପାଖରେ ହେଇଥିଲା, ଇ କୋଲାଇ ପାଖରେ ହେଇଥିଲା। ନେକ୍ସଟ ଦେଖ 22 ନମ୍ବର ଦେଖ। 22 ନମ୍ବର ଅଛି କ'ଣ? 22 ନମ୍ବର ଦେଖ, Downstreaming process includes, downstreaming process includes, downstreaming ପ୍ରୋସେସ୍ରେ ହୁଏ କ'ଣ ପଚାରିଛି ଏ ପାଖରେ। PCR amplification, option ବିରେ ଅଛି ପ୍ରଡକ୍ଟ ପ୍ୟୁରିଫିକେସନ୍, ଅପସନ୍ ସିରେ ଅଛି ଜିନ୍ କ୍ଲୋନିଂ, ଅପସନ୍ ଡିରେ ଅଛି ଟ୍ରାନ୍ସଫର୍ମେସନ୍। ତ ଆମେ ଜାଣିଛେ ପ୍ରଡକ୍ଟର ପ୍ୟୁରିଫିକେସନ୍ ହୁଏ, ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ଆସିଗଲା 23 number, Bioreactors are used for। Bioreactors କ'ଣ ପାଇଁ ୟୁଜ୍ କରାଯାଏ? ଲାର୍ଜ ସ୍କେଲ୍ରେ ପ୍ରଡକ୍ସନ୍ କରିବାକୁ। ଲାର୍ଜ ସ୍କେଲ୍ରେ ଗୋଟେ ତୁମ ଯାହା ବି ତୁମେ ଦେଇଛ ମିଡ଼ିୟମରେ, ଯେଉଁ ବ୍ୟାକ୍ଟେରିଆ ଭିତରେ ତୁମ RDNA ଦେଇଛ, ତାର ଲାର୍ଜ ସ୍କେଲ୍ ପ୍ରଡକ୍ସନ୍ ପାଇଁ ଆମେ ବାୟୋରିଏକ୍ଟର ୟୁଜ୍ କରୁ। ତ ଏ ପାଖରେ ଦେଖ DNA cutting, option ବିରେ ଲାର୍ଜ ସ୍କେଲ୍ ପ୍ରଡକ୍ସନ୍, ସିଧା କୋଶ୍ଚିନ୍ ବିରେ ଅଛି। ନେକ୍ସଟ ଦେଖ 24 ନମ୍ବର। 24 ନମ୍ବର ଅଛି କ'ଣ ଦେଖ। Which type of bioreactor is commonly used industrially? Commonly use ହେଉଥିବା ବାୟୋରିଏକ୍ଟର କ'ଣ କୁହାଯାଏ? ତାକୁ ଷ୍ଟିୟର ଟ୍ୟାଙ୍କ ବାୟୋରିଏକ୍ଟର ବୋଲି କୁହାଯାଏ। କ୍ଲିଅର? ଆମେ ପଢ଼ିଛେ ଗୋଟେ ଷ୍ଟିୟର ଟ୍ୟାଙ୍କ ବାଲା ଆଉ ଗୋଟେ ସ୍ପାର୍ଜ ଷ୍ଟିୟର ଟ୍ୟାଙ୍କ ବାଲା ଆମେ ପଢ଼ିଛେ। ତ ଷ୍ଟିୟର ଟ୍ୟାଙ୍କ ବାଲା ବାୟୋରିଏକ୍ଟର କମନଲି ୟୁଜ୍ ହୁଏ। ନେକ୍ସଟ ଦେଖ 25 ନମ୍ବର। 25 ନମ୍ବର ଅଛି କ'ଣ? The role of lysozyme। ଲାଇସୋଜାଇମ୍ର ରୋଲ୍ କ'ଣ? ବହୁତ ବଢ଼ିଆ ସେ ତୁମକୁ ପଢ଼ିଛି। ଡ୍ୟୁରିଂ DNA isolation କ'ଣ କରେ ଇଏ? ବ୍ୟାକ୍ଟେରିଆଲ ସେଲ୍ ୱାଲ୍କୁ ବ୍ରେକ୍ କରେ, break bacterial cell wall, option B correct answer. Next ଦେଖ 26 number, Protease are added during DNA isolation. Protease are added during DNA isolation to, କାହାକୁ କ'ଣ କରିବା ପାଇଁ ପ୍ରୋଟିଏଜ୍କୁ ଦିଆ ହୁଏ? ପ୍ରୋଟିଏଜ୍କୁ କ'ଣ ପାଇଁ ଦିଆ ହୁଏ?
ରିମୁଭ୍ ପ୍ରୋଟିନ୍ସ ଫାର୍ଷ୍ଟ ଅପସନ୍ ହିଁ ଅଛି। ଅପସନ୍ ହେଇଯାଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 27 ନମ୍ବର ଦେଖ। 27 ନମ୍ବର ଅଛି କ'ଣ? Chilled ethanol. Chilled ethanol is used to. Chilled ethanol କ'ଣ ପାଇଁ ଦିଆ ହୁଏ? ଯେତେବେଳେ ଡିଏନ୍ଏ ଆଇସୋଲେସନ୍ ଟାଇମ୍ରେ ଚିଲ୍ଡ ଇଥାନୋଲ୍ ବି ପକା ହୁଏ। ଚିଲ୍ଡ ଇଥାନୋଲ୍ ପକାଇବାର ରିଜନ୍ କ'ଣ? ଫାର୍ଷ୍ଟ ଦେଇଛି ଦେଖ, ଆମ୍ପ୍ଲିଫିକେସନ୍ ଅଫ୍ ଡିଏନ୍ଏ। ସେକେଣ୍ଡ ଅପସନ୍ରେ ଦେଇଛି ପ୍ରେସିପିଟେଡ୍ ଡିଏନ୍ଏ। ଥାର୍ଡ଼ରେ ଦେଇଛି କ'ଣ? କଟ୍ ଡିଏନ୍ଏ। ଆଉ ଡିରେ ଦେଇଛି କ'ଣ? ଡିନେଚର ପ୍ରୋଟିନ୍। ଆମେ ଜାଣିଛେ ପ୍ରେସିପିଟେଟ୍ କରିବାକୁ ଡିଏନ୍ଏକୁ ଆମେ ଚିଲ୍ଡ ଇଥାନୋଲ୍ ପକାଇଥାଉ। ଅପସନ୍ ବି ହେଇଯାଉଛି କରେକ୍ଟ ଆନ୍ସର୍। ଦେଖ, ଯେଉଁମାନଙ୍କୁ ବୁଝା ପଡ଼ୁନି କ'ଣ ପଢ଼ା ହେଉଛି, କ'ଣ କୋଶ୍ଚିନ୍ କେମିତି ସଲ୍ଭ ହେଉଛି, ତା ପାଇଁ ସଲ୍ୟୁସନ୍ ହେଉଛି ତୁମେ ଯାଇକି ଡେସ୍କ୍ରିପସନ୍ରେ ଅଛି, ଲିଙ୍କ୍ ଅଛି। ଲିଙ୍କ୍ କ'ଣ ଅଛି? ଏଇ ଯେଉଁ କୋଶ୍ଚିନ୍ ହେଉଛି ତାର ଥିଓରି କ୍ଲାସ୍ ଅଛି, ତାର ଥିଓରି କ୍ଲାସ୍ ଅଛି। ସେ ଥିଓରି କ୍ଲାସ୍କୁ ତୁମେ ଯଦି ଫାର୍ଷ୍ଟ ପଢ଼ିଦେବ, ଆରାମସେ ଭିଡ଼ିଓକୁ ଦେଖିଦେବ, ସବୁ କୋଶ୍ଚିନ୍ ତୁମର ସଲ୍ଭ ହେବ। ସୋ ଯେଉଁମାନଙ୍କୁ ବି ସଲ୍ଭ ହେଉନି, ଫାର୍ଷ୍ଟ ଯାଇକି ଥିଓରି କ୍ଲାସ୍ ଦେଖ। ଥିଓରି କ୍ଲାସ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ୍ ମୁଁ କ'ଣ ପିନ୍ କରିଦେଇଛି, ତୁମେ ଆରାମସେ ଯାଇକି ଦେଖିପାରିବ। ନେକ୍ସଟ ଦେଖ, 28 number, restriction enzymes cut DNA. Restriction enzyme କେଉଁ ପାଖରେ କଟ୍ କରେ? ସ୍ପେସିଫିକ୍ ରିକଗ୍ନିସନ୍ ସାଇଟ୍ ପାଖରେ। ତ ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 29 ନମ୍ବର। 29 ନମ୍ବର ଅଛି କ'ଣ? Which of the following six base cutter? ଆଚ୍ଛା, ସିକ୍ସ ବେସ୍ କଟର କୋଉଟା? Which of the following is six base cutter? କିଛିଟା ତମମାନଙ୍କୁ ରେଷ୍ଟ୍ରିକ୍ସନ୍ ଏନଜାଇମ୍ସ ଦେଇଛି, ସେ ଭିତରୁ ପଚାରୁଛି ସିକ୍ସ ବେସ୍ କଟର କୋଉଟା? ସିକ୍ସ, ଛଅଟା ବେସ୍ ଥିବ, ତାକୁ କିଏ କଟ୍ କରିବାକୁ କହିଛି? ଫାର୍ଷ୍ଟ ଅପସନ୍ରେ ଦେଖ, ଏ ପାଖରେ ଇକୋ ଆର୍ ୱାନ୍ ଅଛି। ଆମେ ଜଷ୍ଟ ଟିକେ ଆଗରୁ ପଢ଼ିଥିଲେ ଇକୋ ଆର୍ ୱାନ୍ କାହାକୁ କଟ୍ କରିଛି? GAATTC, ଛଅଟା ବେସ୍ ପେୟାର ନାହିଁ, 3 3 6 ନା ନାହିଁ, ୟାକୁ କଟ୍ କରେ। ନେକ୍ସଟ ଦେଖ, 30 ନମ୍ବର। 30 ନମ୍ବର ଦେଖ, the source of Ti plasmid. TI ପ୍ଲାଜମିଡର source କ'ଣ? ମୁଁ ଅଲରେଡ଼ି ତୁମକୁ ଫାର୍ଷ୍ଟ ଟିଆଇ ପ୍ଲାଜମିଡର ଗୋଟେ କୋଶ୍ଚିନ୍ ଅଛି, ତାକୁ ପଢ଼ିଲା ଦେଖାଇ ଦେଇଥିଲି କି ଆଗ୍ରୋବ୍ୟାକ୍ଟେରିୟମ୍ ଟ୍ୟୁମିଫେସିଏନ୍ସ। ଅପସନ୍ ବି ହେଲା କରେକ୍ଟ ଆନ୍ସର। ନେକ୍ସଟ ଦେଖ, 31 ନମ୍ବର। 31 ନମ୍ବର ଦେଖ, the purpose of cloning a gene. ଗୋଟେ ଜିନ୍କୁ କ୍ଲୋନିଂ କରିବାର ପର୍ପୋଜ୍ କ'ଣ? ଫାର୍ଷ୍ଟ ଅପସନ୍ରେ ଦେଇଛି ଡେଷ୍ଟ୍ରୟ ଡିଏନ୍ଏ, ସେକେଣ୍ଡ ଅପସନ୍ରେ ଦେଇଛି କ'ଣ? ପ୍ରଡ୍ୟୁସ୍ ମଲ୍ଟିପୁଲ୍ କପିଜ୍, ଥାର୍ଡ଼ ଅପସନ୍ରେ ଦେଇଛି ପ୍ରିଭେଣ୍ଟ ଟ୍ରାନ୍ସକ୍ରିପସନ୍, ଆଉ ଡି ଅପସନ୍ ଦେଇଛି ରିଡ୍ୟୁସ୍ ପ୍ରୋଟିନ୍। ତ ଆମେ ଜାଣିଛେ କ୍ଲୋନିଂ କ'ଣ ପାଇଁ ଆମେ କରୁ? ଆମେ ମଲ୍ଟିପୁଲ୍ କପିଜ୍ ବନେଇବାକୁ ବନେଇଥାଉ, କ୍ଲୋନିଂ କରିଥାଉ। ସେଥିପାଇଁ ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 32 ନମ୍ବର। 32 ନମ୍ବର ଅଛି କ'ଣ? The enzyme reverse transcriptase synthesizes. Reverse transcriptase ଆମେ ଜାଣିଛେ, ରିଭର୍ସ ମାନେ କ'ଣ? ନର୍ମାଲି ଟ୍ରାନ୍ସକ୍ରିପସନ୍ ହୁଏ କ'ଣ? ଟ୍ରାନ୍ସକ୍ରିପସନ୍ ଯଦି ହେଲା ତାହେଲେ କ'ଣ ହୁଏ? ଡିଏନ୍ଏରୁ ଆର୍ଏନ୍ଏ ଫର୍ମ ହୁଏ। ଯଦି ରିଭର୍ସ ଟ୍ରାନ୍ସକ୍ରିପ୍ଟେଜ୍ କହିଲା, ତାହେଲେ ଓଭିୟସଲି ଆର୍ଏନ୍ଏରୁ କ'ଣ ହେବ? ଡିଏନ୍ଏ ଫର୍ମ ହେବ। ଆର୍ଏନ୍ଏରୁ ଡିଏନ୍ଏ ଫର୍ମ ହେବ। ତାହେଲେ ଆର୍ଏନ୍ଏ ଫ୍ରମ୍ ଡିଏନ୍ଏ ନୁହଁ, DNA from RNA. Option B ହେଇଗଲା କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 33 ନମ୍ବର। 33 ନମ୍ବର ଅଛି କ'ଣ ଦେଖ। 33 number, gene cloning is a part of, gene cloning is a part of traditional breeding, rDNA technology, fermentation, mutation breeding. ଆରେ, ଆରଡିଏନଏ ଟେକ୍ନୋଲୋଜି କଥା ହିଁ ଆମେ ପଢୁଛେ, ରିକମ୍ବିନାଣ୍ଟ ଡିଏନ୍ଏ ଟେକ୍ନୋଲୋଜି। କ୍ଲୋନିଂ ଆମେ କରୁ ମଲ୍ଟିପୁଲ୍ କପିଜ୍ ବନେଇବାକୁ ଡିଏନ୍ଏର। ନେକ୍ସଟ ଦେଖ, 34 ନମ୍ବର। 34 ନମ୍ବର ଅଛି କ'ଣ? The DNA fragments after electrophoresis are visualized under. Visualized under କେମିତି ଦେଖା ହୁଏ? ଏଇଟା ବି ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି ପୂର୍ବ କୋଶ୍ଚିନ୍ରେ। କୋଶ୍ଚିନ୍ ଥିଲା, କୋଶ୍ଚିନ୍ କ'ଣ ଥିଲା? କେଉଁ ବେସିସ୍ରେ ସେପାରେଟ୍ ହୁଏ? ମୁଁ ସେଇ ପାଖରେ ସବୁ କିଛି ଡିସ୍କସ୍ କରିଦେଇଥିଲି। କେଉଁ ଲାଇଟ୍ରେ ଆମେ ଦେଖିଥାଉ? ୟୁଭି ରେଟ୍ରେ ଦେଖିଥାଉ ବା ୟୁଭି ଲାଇଟ୍ରେ ଆମେ ଦେଖିଥାଉ। ଅପସନ୍ ବି ହେଇଯାଉଛି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, 35 number, the pores in agarose gel. Pores in agarose gel କ'ଣ କରିବାକୁ ଥାଏ? DNA cutter, molecular sieve, enzymes ନା ମାର୍କର? ଆମେ ଜାଣିଛେ ମଲିକୁଲାର ସିଭ୍ସ ପାଇଁ ଯେଉଁ ତାର ସିଭିଂ ଇଫେକ୍ଟ ଦେଖାଏ, ସେଥିପାଇଁ ପୋର୍ସ ଥାଏ। ନେକ୍ସଟ ଦେଖ, 36 ନମ୍ବର। 36 ନମ୍ବର ଅଛି କ'ଣ? Competent bacterial cell are prepared to, competent bacterial cells are prepared to. କ'ଣ ପାଇଁ କମ୍ପିଟେଣ୍ଟ ବନା ହୁଏ? ଟେକଅପ୍ କରିବାକୁ, ଡିଏନ୍ଏକୁ ତା ଭିତରକୁ ନେବାକୁ ବନା ହୁଏ, କମ୍ପିଟେଣ୍ଟ ବନା ହୁଏ। 37 ନମ୍ବର ଦେଖ। 37 ନମ୍ବର ଅଛି କ'ଣ? Which method is used to introduce recombinant DNA into plant cell? Plant cell କୁ ଭିତରକୁ rDNA କୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ କେଉଁ ମେଥଡ଼ ୟୁଜ୍ କରାଯାଏ? Micro injection, balistics, electroporation, all of these. ତାହେଲେ ଅଲ୍ ଅଫ୍ this ହେଇଯିବ। ପ୍ଲାଣ୍ଟ ସେଲ୍ ଭିତରକୁ ଏଇସବୁ ପ୍ରୋସେସ୍ରେ ଆମେ ଆରାମସେ rDNA କୁ ଇଣ୍ଟ୍ରୋଡ୍ୟୁସ୍ କରିପାରିବା। ନେକ୍ସଟ ଅଛି 38 ନମ୍ବର। 38 ନମ୍ବର ଦେଖ, the term biotechnology was coined by. Biotechnology ଟର୍ମଟା କିଏ କଏନ୍ କରିଥିଲେ? ଏଇଟା ତୁମ ବୁକ୍ସରେ ଦେଇନି କି ମୁଁ ଡିସ୍କସନ୍ କରିନି, ବାକି ଜାଣିଥାଅ, କାର୍ଲ ଇର୍କି କ'ଣ କରିଥିଲେ? ତମର ଟର୍ମ ଦେଇଥିଲେ ବାୟୋଟେକ୍ନୋଲୋଜି। ନେକ୍ସଟ ଦେଖ, 39 ନମ୍ବର। 39 ନମ୍ବର ଯଦି ଦେଖିବ, restriction endonuclease are called molecular କ'ଣ? ଆରେ, ଏଣ୍ଡୋନ୍ୟୁକ୍ଲିଏଜ୍ କଥା ପଚାରିଛି, ସିଧା ସିଧା ମଲିକୁଲାର ସିଜର, କଇଁଚି ହିସାବରେ କାମ କରେ। ନେକ୍ସଟ ଆସିଲା ତମମାନଙ୍କର କେତେ ନମ୍ବର? 40 ନମ୍ବର ଦେଖ। 40 ନମ୍ବର ଦେଖ, Which one is not required in PCR? PCR ରେ କ'ଣ ଦରକାର ହୁଏନି? Not required କଥା ସେ କହିଛି। ଟେମ୍ପଲେଟ୍ DNA ଆମକୁ ଦରକାର, ପ୍ରାଇମର ଦରକାର, DNA ligase ଦରକାର, ଟ୍ୟାକ୍ ପଲିମରେଜ୍ ଦରକାର। କ'ଣ ଦରକାର ଆମକୁ ଏ ପାଖରେ? ଟେମ୍ପଲେଟ୍ DNA ଆମକୁ ଦରକାର ନାହିଁ। କ'ଣ ଦରକାର ନାହିଁ? ଟେମ୍ପଲେଟ୍ DNA ଆମକୁ ଦରକାର ନାହିଁ। ତାହେଲେ ଅପସନ୍ ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ଦେଖ 41 number। 41 number ଦେଖ, a foreign DNA linked with vector DNA is called କ'ଣ କୁହାହବ? ଏତେ ଇଜି କୋଶ୍ଚିନ୍ ଆଉ ପଚାରିବ ତମକୁ? ଫରେନ୍ DNA କୁ ତମେ ଯଦି ଭେକ୍ଟର DNA ସାଙ୍ଗରେ ଯଦି କ'ଣ କଲ, ଲିଙ୍କଡ କରିଦେଲ, ତାକୁ ଆର୍ DNA କହୁଛ, ରିକମ୍ବିନେଣ୍ଟ DNA ବୋଲି କହୁଛ। ନେକ୍ସଟ ଦେଖ 42 number, the commonly used host in biotechnology. Commonly use କରୁଥିବା ହୋଷ୍ଟ ବାୟୋଟେକ୍ରେ କୋଉଟାକୁ? ଏଇଟା ବି ଟିକେ ଆଗରୁ ଜଷ୍ଟ ଟିକେ ମଡ଼ିଫାଇ କରିକି ତମକୁ କୋଶ୍ଚିନ୍ ପଚାରିଥିଲା। ଆନ୍ସର ବି ତମେ ଜାଣିଛ, ଭାଇରସ୍ ନା ଫଙ୍ଗସ୍ ନା ଇ କୋଲାଇ ନା ପ୍ରୋଟୋଜୋଆ। ଆମେ ମୋଷ୍ଟ କମନଲି ୟୁଜ୍ କରୁଥିବା ଗୋଟେ ଅର୍ଗାନିଜିମ୍ କ'ଣ? ଇ କୋଲାଇ। ତ ଇ କୋଲାଇକୁ ଆମେ ୟୁଜ୍ କରୁଛେ। ନେକ୍ସଟ ଦେଖ 43 number, the separation of DNA fragments depends inversely on, କାହା ଉପରେ ଡିପେଣ୍ଡସ୍ କରେ ବୋଲି ସେ ପଚାରିଛି। ସାଇଜ୍ ଅଫ୍ the ଫ୍ରାଗମେଣ୍ଟସ୍ ଉପରେ ଡିପେଣ୍ଡ କରେ। ଜେଲ୍ ଇଲେକ୍ଟ୍ରୋଫୋରେସିସ୍ରେ ତମକୁ ଦେଖେଇଥିଲି ନା ନାହିଁ? ତାର ସାଇଜ୍ ଯେତିକି ବଡ଼ ସେ ସେତିକି ପଛରେ, ଯେତିକି ଛୋଟ ସେ ସେତିକି ଆଗରେ ଥିଲା। ତ ସାଇଜ୍ ଅଫ୍ the ଫ୍ରାଗମେଣ୍ଟସ୍ ହିସାବରେ ତାର ସେପାରେସନକୁ ଡିପେଣ୍ଡ କରେ। ନେକ୍ସଟ ଆସିଲା 44 number, the origin of replication in vectors helps in. Origin of replication କ'ଣ ହେଲ୍ପ କରେ? Protein synthesis, independent replication, DNA staining ନା ଟ୍ରାନ୍ସଫର୍ମେସନ୍? ଇଣ୍ଡିପେଣ୍ଡେଣ୍ଟ ରେପ୍ଲିକେସନ୍ କରିବାରେ ହେଲ୍ପ କରିଥାଏ। ନେକ୍ସଟ ଆସିଲା 45 ନମ୍ବର। ଦେଖ, ଅଲମୋଷ୍ଟ ଆଉ ପାଞ୍ଚ ଛଅଟା କୋଶ୍ଚିନ୍ ଅଛି। ସୋ ଯେଉଁମାନେ ବି ଭିଡ଼ିଓକୁ ଲାଇକ୍ କରିନ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କର, ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କର। ଆଉ ଯଦି ଆମ ଚ୍ୟାନେଲକୁ ଏଯାଏଁ ବି ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅ। କ୍ଲିୟର? ତ 45 ନମ୍ବର ଦେଖ, which of the following is a cloning vector for plant? ଏଇଟା ବି ତମମାନଙ୍କୁ ରିପିଟେଡ୍ କୋଶ୍ଚିନ୍, ଅଲରେଡ଼ି କହିସାରିଛି, TI ପ୍ଲାଜମିଡ୍ କଥା କହିସାରିଛି। ନେକ୍ସଟ ଆସିଲା 46 number। 46 number ଦେଖ, annealing in PCR involves. ଆନେଲିଂରେ ହୁଏ କ'ଣ? ଫାର୍ଷ୍ଟ ଅଛି ଡି, ତାପରେ ଏ, ତାପରେ ଇ। ଡିରେ ଡିନେଚୁରେସନ୍, ଦୁଇଟା ଷ୍ଟ୍ରାଣ୍ଡ ଅଲଗା ହୁଏ। ଏରେ ଆନେଲିଂ ପ୍ରାଇମର ଲାଗେ, ଇରେ ଏକ୍ସଟେନସନ୍, ତମର ନ୍ୟୁକ୍ଲିଓଟାଇଡ୍ସକୁ ଏକ୍ସଟେଣ୍ଡ କରି କରି ଯାଏ। ଆନେଲିଂ ମାନେ କ'ଣ ହୁଏ? ପ୍ରାଇମର ଲାଗେ, binding of primer. Option B ହେଇଗଲା କରେକ୍ଟ ଆନ୍ସର। ନେକ୍ସଟ ଆସିଲା 47 number। 47 number ଦେଖ, the enzyme is used to remove RNA during DNA isolation. ସେ କହିଲା RNA କୁ ରିମୁଭ୍ କରିବାର ଅଛି ଆମକୁ, ତାହେଲେ ଆମେ କ'ଣ ଦେବା? RNase ଦେବା। 48 ନମ୍ବର ଦେଖ, the desired DNA fragments can be amplified by, କେମିତି ଆମ୍ପ୍ଲିଫାଇଡ୍ କରିବା? PCR ଥ୍ରୁରେ ଆମେ ଆମ୍ପ୍ଲିଫାଇ କରିବା। ନେକ୍ସଟ ଆସିଲା କେତେ number? 49 number, biotechnology deals with industrial scale production using, କାହା ଇଣ୍ଡଷ୍ଟ୍ରିଆଲି ସ୍କେଲ୍ ପ୍ରଡକ୍ସନ୍ କରିବାକୁ ଆମେ କାହାକୁ ୟୁଜ୍ କରିବା? ଲିଭିଂ ଅର୍ଗାନିଜିମ୍, ଭାଇରସେସ୍ ଓନ୍ଲି, ତାପରେ ସିରେ ଅଛି ମିନେରାଲ୍ସ, କେମିକାଲ୍ସ ଓନ୍ଲି। ଆମେ କାହାକୁ ୟୁଜ୍ କରିବା? ଲିଭିଂ ଅର୍ଗାନିଜିମ୍କୁ ୟୁଜ୍ କରିକି ଆମେ ଲାର୍ଜ ସ୍କେଲ୍ରେ, ଇଣ୍ଡଷ୍ଟ୍ରିଆଲ ସ୍କେଲ୍ରେ ପ୍ରଡକ୍ସନ୍ କରିପାରିବା। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଆଜିର 50 number, the main objective of downstreaming process. Main objective କ'ଣ? ଏଇଟା ବି ଅଲରେଡ଼ି ମୁଁ ତୁମମାନଙ୍କୁ ଡିସ୍କସନ୍ କରିସାରିଛି। ପ୍ରଡକ୍ଟର ପ୍ୟୁରିଫିକେସନ୍ କରାହେବ ଆଉ ତାର କ୍ୱାଲିଟି କଣ୍ଟ୍ରୋଲ କରାହେବ। ତ ଅପସନ୍ ବି ହେଇଯାଉଛି କରେକ୍ଟ ଆନ୍ସର୍। I Hope ତୁମମାନଙ୍କୁ ମଜା ଆସିଥିବ 50ଟା କୋଶ୍ଚିନ୍ କରିବାରେ। ଆଉ ଯେଉଁମାନେ ବି ଲାଷ୍ଟ ଯାଏଁ ଦେଖୁଥିଲ, ସମସ୍ତଙ୍କୁ ଧନ୍ୟବାଦ। ଯଦି ଭିଡ଼ିଓକୁ ଲାଇକ୍ କରିନ, ଲାଇକ୍ କର, ନିଜ ସାଙ୍ଗମାନଙ୍କ ପାଖକୁ ବି ସେୟାର କର ଏ ଭିଡ଼ିଓକୁ। ଆଉ ଯଦି ସବସ୍କ୍ରାଇବ୍ କରିନ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କର। ଆଉ ଗୋଟେ ଜିନିଷ, ଯାହା ବି କ୍ଲାସେସ୍ ହେଇଛି, ଥିଓରି କ୍ଲାସେସ୍ ହେଇଗଲା, MCQ classes ହେଇଗଲା, କିମ୍ବା ନିଟ୍ ପାଇଁ ମୁଁ ମକ୍ ଟେଷ୍ଟ ଯେଉଁଟା କରୁଛି ସେଇଥିର ମାନେ ଭିଡ଼ିଓ ହେଇଗଲା, ସବୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସମସ୍ତେ ଯାଇକି ଦେଖିପାରିବ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, thank you all, have a good day,